ମହାରାଷ୍ଟ୍ର ସରକାରଙ୍କୁ ଝଟକା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ସୁପ୍ରିମକୋର୍ଟ। ବିଭିନ୍ନ ମହଲରେ ସ୍ୱାଗତ। ଠାକରେ ପ୍ରଶାସନକୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଅବସ୍ଥା ସଙ୍କଟାପନ୍ନ ପରେ ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫୁସ୍ଫୁସ୍ରେ ସଂକ୍ରମଣକୁ ନେଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚାଲିଛି ଚିକିତ୍ସା। କୋଭିଡରେ ଆକ୍ରାନ୍ତ ସହିତ କିଛିଦିନ ତଳେ ହୋଇଥିଲା ବ୍ରେନ୍ ସର୍ଜରୀ। ଦେଶରେ ଆଜି ବି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 64,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 1092 ଜଣଙ୍କ ମୃତ୍ୟୁ ସହିତ ସଂଖ୍ୟା ଛୁଇଁଲା 52,889। ସେପଟେ ଦେଶରେ କରୋନା ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ରାଜ୍ୟରେ ଟେଷ୍ଟିଂ ଅନୁପାତରେ କମୁଛି ସଂକ୍ରମଣ ହାର, ହେଲେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। ଅଗଷ୍ଟରେ ଗଲାଣି 195 ଜୀବନ। ସ୍ଥିତି କାବୁ ଲାଗି ସରକାରଙ୍କ ନୂଆ ଷ୍ଟ୍ରାଟେଜି। ପରାମର୍ଶ ଦେବାକୁ ସିନିୟର ପ୍ରଫେସରଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ଲଘୁଚାପ ପରେ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତେଣେ ମାଲକାନଗିରି ସମେତ ରାଜ୍ୟର ବହୁ ଜିଲ୍ଲାରେ ଦୁର୍ଦ୍ଦଶା ବଢ଼ାଇଛି ଜଳମଗ୍ନ ସ୍ଥିତି। 10 ବର୍ଷ ପରେ ମଧ୍ୟ ଅସ୍ପଷ୍ଟ ପୁରୀର ଶାମୁକା ପ୍ରକଳ୍ପ। କେମିତି ହେବ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶ? ଆସେମ୍ବଲିରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ଦେବାକୁ ବିଧାୟକଙ୍କ ଦାବି। ମହେଶ୍ୱର କହିଲେ, ନୂଆ ରୂପରେ ଉଭା ହେବ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ।